1.5 ଫୁଟର ସିଏ ଗୋଟେ ରୋଲ୍ ତିଆରି କରନ୍ତି। ବ୍ରାଉନ୍ କଲର୍ ହେଇଗଲା, ଟିକେ ଅଦା ପଡ଼ିଲା, ଆଉ ଟିକେ ରସୁଣ ପଡ଼ିଲା, ତାପରେ ଟିକେ ପିଆଜ ପଡ଼ିଲା, ଆଉ ଟିକେ କ୍ୟାପ୍ସିକମ୍ ମଧ୍ୟ ପଡ଼ିଲା, ତାପରେ ଟିକେ କଞ୍ଚା ଲଙ୍କା। କେତେ ଗ୍ରାମର ମିନିମମ୍ ଚିକେନଟା ଯାଉଛି ଏଥିରେ? ତ ମିନିମମ୍ 500 ଗ୍ରାମ ହେଇଯାଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ବାହୁବଳି ରୋଲ୍ ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କୌସ୍ତବ ଯେଉଁ ଖାଉ ଗଳି ଅଛି, ତା ଭିତରେ ଥିବା ରେଗାଲ ଫୁଡ୍ କାର୍ଟ ଭିତରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଏଠି ଖାଦ୍ୟ ମିଳିବ। ଆଉ ତାରି ଭିତରେ ଆପଣମାନେ ଦେଖିବେ ବାହୁବଳି ରୋଲ୍, ଯାହାକି ମାତ୍ର 150 ଟଙ୍କାରେ ମିଳିବ। କେତେ ବଡ଼ ବାହୁବଳି ରୋଲ୍ ଆସୁଛି ଆଉ କ'ଣ କ'ଣ ସେଥିରେ ସବୁ ଦିଆହେଉଛି, କେଉଁଭଳିଆ ପ୍ରୋସେସ୍ରେ ତିଆରି ହେଉଛି, ତାକୁ ଆଜି ଦେଖିବା। ତ ଭାଇ ଓ ଭଉଣୀମାନେ ଦେଖିବେ, ଇଏ ବାହୁବଳି ରୋଲ୍ ତିଆରି ହେବା ପାଇଁ ଆମର ଯାହାକି ଡୋ ପଳେଇ ଆସିଲା। ଇଏ କେତେ ଗ୍ରାମ? 300 ଗ୍ରାମ ଭାଇ ଆମର ତିଆରି କରୁଛନ୍ତି। ଇଏ ହେଉଛି ଯାହାକି ରେଗାଲ ଫୁଡ୍ କାର୍ଟ ଭିତରେ ସେଇଭଳିଆ ତିଆରି କରୁଛନ୍ତି। ଏଇଟା ମିନିମମ୍ କେତେ ଫୁଟ ଲମ୍ବା ହେଇକି ରହେ ମିନିମମ୍? ଏଇଟା ଦେଖିପାରୁଥିବେ, ତାଙ୍କ କହିବା ଅନୁସାରେ ମିନିମମ୍ 1.5 ଫୁଟର ସେ ଗୋଟେ ରୋଲ୍ ତିଆରି କରନ୍ତି। ଏଥିରେ ବର୍ତ୍ତମାନ ତେଲ ପଡ଼ିଗଲା। ସେପଟେ ବର୍ତ୍ତମାନ ତିଆରି ହେଇଗଲାଣି ଯାହାକି ଡୋଟା, ରୋଲ୍ର ମେଇନ୍ ବେସ୍ଟା, ସେଟାକୁ ଉଠାଇକିରି ଅଣା ହେବ। ଦେଖିପାରୁଥିବେ କେଡ଼େ ବଡ଼ଟା। ଏଇଟା ହେଉଛି ବାହୁବଳି ରୋଲ୍ର ଫାର୍ଷ୍ଟ ଷ୍ଟେଜ୍। ରୋଲ୍ ଯେମିତି ତିଆରି ହୁଏ ସେମିତି ନର୍ମାଲ, ବଟ୍ ଅଲଗା କଥା ହେଉଛି ଟିକେ ବଡ଼, ଆଉ ସେ ପ୍ରୋସେସ୍ରେ ଯେଉଁଭଳିଆ ତିଆରି କରିବେ ଭାଇ, ତାକୁ ବର୍ତ୍ତମାନ ଆଜି ଆମେ ଦେଖିବା। ତ ଦେଖିପାରୁଥିବେ, ତେଲ ପଡ଼ିକି ବର୍ତ୍ତମାନ ରୋଲ୍ର ବେସ୍ଟା ବର୍ତ୍ତମାନ ଭଲ ଭାବରେ ତିଆରି ହେଲାଣି। ସେଥିରେ କେତେଟା ଅଣ୍ଡା ପକାଉଛନ୍ତି ଏଥିରେ? ତିନିଟା। ତ ଗୋଟିଏ ବାହୁବଳି ରୋଲ୍ରେ ଆପଣମାନେ ଦେଖିପାରିବେ ତିନିଟା ଅଣ୍ଡା ପଡ଼ିବ। ଓ ଦେଖିବେ କେଉଁ ଭଳିଆ ବ୍ରାଉନ୍ କଲର୍ ହେଇଗଲା। ତ ସାଇଡ଼୍ କର୍ଣ୍ଣର ଯାକୁ ସେ ଭଲ ବର୍ତ୍ତମାନ ଦେଖିପାରୁଥିବେ, ସେ ତାକୁ ବର୍ତ୍ତମାନ ଫ୍ରାଏ କରୁଛନ୍ତି। ଇଏ ବର୍ତ୍ତମାନ ରେଡ଼ି ହେଇଗଲା ବାହୁବଳି ରୋଲ୍ର ମେଇନ୍ ବେସ୍ଟା। ତ ଦେଖିପାରୁଥିବେ, ରୋଲ୍ର ବେସ୍ ତିଆରି ହେଲା ପରେ ବର୍ତ୍ତମାନ ବାହୁବଳି ରୋଲ୍ର ମସଲାଟା ତିଆରି ହେବ। ପୁଣି ଆଉ ଥରେ ଆଉ ଗୋଟେ ଅଣ୍ଡା ନିଆହେଲା ଏଭଳିଆ। ତ ସେପଟେ ତିଆରି ହେଇଗଲା ବାହୁବଳି ରୋଲ୍ର ବେସ୍ଟା, ଆଉ ଏପଟେ ତିଆରି ଚାଲିଛି ମସଲାଟା। ଟିକେ ଅଦା ପଡ଼ିଲା, ଆଉ ଟିକେ ରସୁଣ ପଡ଼ିଲା, ତାପରେ ଟିକେ ପିଆଜ ପଡ଼ିଲା, ଆଉ ଟିକେ କ୍ୟାପ୍ସିକମ୍ ମଧ୍ୟ ପଡ଼ିଲା, ତାପରେ ଟିକେ କଞ୍ଚା ଲଙ୍କା ଟିକେ ଚପିଂ ହେଇଥିଲା ସେଇଟା ପଡ଼ିଲା। ୟାକୁ ବର୍ତ୍ତମାନ ଭଲ ଭାବରେ ଫ୍ରାଏ କରାହେଉଛି। ତ ଆପଣ ବାହୁବଳି ରୋଲ୍ର ଯେଉଁ ତିଆରି କରୁଛନ୍ତି ମସଲାଟା, ଅର୍ଡ଼ର ଆସିଲେ ହିଁ ତିଆରି କରୁଛନ୍ତି?
ଅର୍ଡ଼ର ଆଇଲେ ବାହୁବଲି।
ଇନଷ୍ଟାଣ୍ଟ ହିଁ ତିଆରି କରୁଛନ୍ତି। ଯେମିତି ଆମ ନର୍ମାଲ ରୋଲ୍ ତିଆରି କଲେ ଯେଉଁଭଳିଆ ଆଗରୁ ତିଆରି ହେଇକି ଥାଉଛି, ସେଭଳିଆ କରନ୍ତି?
ବାହୁବଲି ଆସିଲେ ଅଲଗା ମସଲା ବନାଇ।
ତ ଏଠି ଦେଖିପାରିବେ, ବାହୁବଳି ରୋଲ୍ ଅର୍ଡ଼ର ଆସିଲେ ହିଁ ସେଇଭଳିଆ ମସଲାଟା ତିଆରି କରି ରେଡ଼ି କରାନ୍ତି। ତାପରେ ଦେଖିପାରିବେ ବନ୍ଧାକୋବି, ଆମେ ଯେମିତି ଚାଉମିନରେ ପଡ଼େ, ବଟ୍ ବନ୍ଧାକୋବି ଏଠି ପୁରା ଦେଖିପାରିବେ ସେ ସବୁ ମସଲା ସହିତ ଆଡ଼୍ ହେଉଛି। ତାପରେ ଆଉ ଟିକେ ତେଲ ପଡ଼ିଲା ଭଲ ଭାବରେ ଫ୍ରାଏ ହେବା ପାଇଁ। ତାପରେ ଏଇଟା ଦେଖିପାରିବେ, ଯେଉଁ ଭେଜ୍ ମସଲାଟା ତିଆରି ହେଇକି ରହିଥାଉଛି, ମୋଷ୍ଟ ନର୍ମାଲ ରୋଲ୍ରେ ଯେଉଁ ଯାଉଛି, ତ ସେ ମସଲାଟା ଏଥିରେ ଆଡ଼୍ ହେଲା। ତାପରେ ଚିକେନଟା ଅଲରେଡ଼ି ସେ ତିଆରି କରି ରଖିଥାଉଛନ୍ତି ରୋଲ୍ ପାଇଁ। ତ ମିନିମମ୍ କେତେ ଗ୍ରାମର ମିନିମମ୍ ଚିକେନଟା ଯାଉଛି ଏଥିରେ? 150 ଗ୍ରାମର ଯାଉଛି, 150ରୁ 200 ଗ୍ରାମ ଯାଏ। ତ କହିବାକୁ ଗଲେ ସେଇଟା ହେଉଛି 300 ଗ୍ରାମ, ଏଇଟା ହେଉଛି 200 ଗ୍ରାମ। ତ ମିନିମମ୍ 500 ଗ୍ରାମ ହେଇଯାଉଛି। ତା ସହିତ ଟିକେ କସୁରୀ ମେଥି ଟିକେ ପଡ଼ିଗଲା, ତାପରେ ଟିକେ ପଡ଼ିଲା ଗୋଲମରିଚ, ତାପରେ ଲୁଣ ଟିକେ ଆଡ଼୍ ହେଲା, ଲଙ୍କାଗୁଣ୍ଡ ଟିକେ ଆଡ଼୍ ହେଲା, ତାପରେ ପଡ଼ୁଛି ଟିକେ ଜିରା ଗୁଣ୍ଡ, ତାପରେ ଟିକେ କାଶ୍ମୀର ଚିଲି ପଡ଼ିଲା, ଟିକେ କଲର୍ ହେବ। ଏଇଟା ଟିକେ ଚାଟ୍ ମସଲା ଆଡ଼୍ ହେଲା, ଇଏ ଟିକେ ଚିଲି ସସ୍ ଆଡ଼୍ ହେଲା, ତାପରେ ଟମାଟୋ ସସ୍। ତ କହିବାକୁ ଗଲେ ଅଧ କିଲୋର ଗୋଟେ ଖାଇବା ଜଣେ ଖାଇବ ବାହୁବଳି ରୋଲ୍ କହିଲେ। ତ ମୁଖ୍ୟତଃ ଆପଣମାନଙ୍କୁ ଦେଖିବାକୁ ମିଳିବ, ମାନେ ଅଧ କିଲୋ, ହାଫ୍ କେଜି, 500 ଗ୍ରାମର ଗୋଟେ ଆପଣମାନଙ୍କୁ ଭରପୁର ଖାଇବାକୁ ମିଳିବ। 500 ଗ୍ରାମର ଗୋଟେ ଖାଇବା ନନଭେଜ୍ ମାନେ ହେଭି ହେଇଯିବ କହିବାକୁ ଗଲେ ଜଣକ ପାଇଁ। ବର୍ତ୍ତମାନ ସେଇଟା ମସଲାଟା ତିଆରି ହେଇଗଲା। ସ୍ପେଶାଲ ମସଲା ବାହୁବଳି ରୋଲ୍ରେ ଆଡ଼୍ ହେଉଛି, ଦେଖିପାରୁଥିବେ। ତାପରେ ଟିକେ ମେୟୋନିସ୍ ଆଡ଼୍ ହେଉଛି। ଯିଏ ମେୟୋନିସ୍ ଚାହିଁବ ସିଏ ନେଇପାରିବ କିମ୍ବା ନେଇପାରିବନି, ତାଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ତାପରେ ଆଉ ଟିକେ ଚାଟ୍ ମସଲା ଆଡ଼୍ ହେଉଛି, ଆଉ ଟିକେ ଚଟପଟା ଲାଗିବ। ତାପରେ ଯାଇକି ଟିକେ ଲେମ୍ବୁ ସ୍କୁଜି କରାହେଇକି ଦିଆହେଉଛି, ଦେଖିପାରୁଥିବେ। ତାପରେ ଆଉ ଟିକେ ଚିଲି ସସ୍, ଟମାଟୋ ସସ୍ ଟିକେ ପଡ଼ିଲା। ମସଲା ତିଆରି ହେଲା ବେଳେ ପଡ଼ିଥିଲା, ତାପରେ ବର୍ତ୍ତମାନ ମଧ୍ୟ ପଡ଼ିଲା। ଆଉ ଟିକେ କଞ୍ଚା ପିଆଜ ଦିଆହେଉଛି। ଇଏ ବର୍ତ୍ତମାନ ରେଡ଼ି ହେଇଯାଉଛି, ତାକୁ ଭଲରେ ଫୋଲ୍ଡିଂ କରାହେଇକି ଦିଆହେଉଛି। ଇଏ ରେଡ଼ି ହେଇଗଲା ବର୍ତ୍ତମାନ ବାହୁବଳି ରୋଲ୍। ଭାଇ ଓ ଭଉଣୀମାନେ ଦେଖିଲେ, ଇଏ ହେଉଛି ବାହୁବଳି ରୋଲ୍। ଭୁବନେଶ୍ୱର ଭିତରେ ଅଛନ୍ତି, ମାତ୍ର 150 ଟଙ୍କା ଦେବେ, ଏଭଳିଆ ବାହୁବଳି ରୋଲ୍ର ମଜା ନେବେ। ଆସନ୍ତୁ, ଜଣେ ଖାଇବାଟା ତ ପସିବଲ୍ ନୁହଁ, ମାନେ ମିନିମମ୍ 2ରୁ 3 ଜଣ ଖାଇପାରିବେ। ଆରାମସେ ଆସନ୍ତୁ, ପେଟ ଭରିକି ଖାଆନ୍ତୁ। ଏଭଳିଆ ଜାଗାକୁ ଆସିକିରି ନିଜର ଭରପୁର ମନ ଶାନ୍ତି କରନ୍ତୁ ଖାଇବାରେ। ଆଉ ଏ ହେଉଛି ଯାହାକି କୌସ୍ତବ ଇନଷ୍ଟିଟ୍ୟୁଟ୍ ପାଖରେ ଯେଉଁ ଖାଉ ଗଳି ଅଛି, ତାରି ଭିତରେ ଆପଣମାନଙ୍କୁ ଦେଖେଇବାକୁ ମିଳିବ ଯାହାକି ରେଗାଲ ଫୁଡ଼୍। ତାରି ଭିତରେ ଆପଣମାନଙ୍କୁ ମିଳିବ ଏଭଳିଆ ବାହୁବଳି ରୋଲ୍। କେଡ଼ଟା ହେଇଛି ଦେଖନ୍ତୁ, ମିନିମମ୍ 1.5 ଫୁଟରୁ ଅଧିକା, ଆଉ ନିଶ୍ଚିତ ଭାବରେ ପେଟ ପୁରା ଭରପୁର ହେଇଯିବ। ଆସନ୍ତୁ, ଖାଆନ୍ତୁ।